ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ ଆସିଥିବା ବେଳେ ଧର୍ମଶାଳାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ସଭାପତିଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହି ସମୟରେ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଧର୍ମଶାଳାର ଜାରକା ବଜାରରେ। ସଭାପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବର୍ଦ୍ଧନା ଦେବା ପାଇଁ ଧର୍ମଶାଳା କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଜାରକା ଫ୍ଲାଏ ଓଭରବ୍ରିଜ୍ ତଳେ ବରିଷ୍ଠ କଂଗ୍ରେସ ନେତା ତଥା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ବହୁ କର୍ମୀ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେହିପରି ଜାରକା ପୁରୁଣା ସିନେମା ହଲ୍ ନିକଟରେ କଂଗ୍ରେସ ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ମଧ୍ୟ ବହୁ କର୍ମୀ ଉପସ୍ଥିତ ରହି ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଧର୍ମଶାଳାରେ କଂଗ୍ରେସର ଅବସ୍ଥା ଦୁର୍ବଳ ଥିବାବେଳେ ସାଧାରଣ ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ଦଳ ପାଇଁ ଭାରି ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ଧର୍ମଶାଳା କଂଗ୍ରେସ କମିଟି ତରଫରୁ ଏଠି ସ୍ୱାଗତ କରିଛୁ। ଏହି ଦୃଷ୍ଟିକୋଣରୁ ସ୍ୱାଗତ କରିଛୁ। ଏଠି ଯେଉଁଭଳି ଭାବରେ ଏକ ଚାଷୀ ଦୁର୍ଘଟଣା ହେଇଛି ଏବଂ ତାଙ୍କୁ ମଧ୍ୟ ଆମେ ଖବର ଦେଇଥିଲୁ। ଏଠି ମଧ୍ୟ ପ୍ରତିନିଧି ମଣ୍ଡଳୀ ହେଇଛି ଏବଂ ଯାଜପୁର ଜିଲ୍ଲାରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନେବା ପାଇଁ ଏକ ବୈଠକ ମଧ୍ୟ ଅଛି। କିନ୍ତୁ କଂଗ୍ରେସ ଦଳ ଏଠି ଯେଉଁଭଳି ଭାବରେ ଲଢ଼ିବା କଥା, ମୁଖ୍ୟତଃ ନିର୍ବାଚନ ପୂର୍ବରୁ ଆମେ ସେହି ହିସାବରେ ଏ ସ୍ୱାଗତ କାର୍ଯ୍ୟକ୍ରମ କରିଛୁ।
ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମା ବିରଜାଙ୍କର ଗସ୍ତ କରୁଛନ୍ତି। ମା ବିରଜାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ଓଡ଼ିଶାରୁ ଯେଉଁ କୁଶାସନ ଚାଲିଛି, ବିଶେଷ କରି ମୁଁ କହିବାକୁ ଚାହେଁ ଯେ ତାମିଲ ଶାସନରୁ ମା ରକ୍ଷା କରନ୍ତୁ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କର ମୁଣ୍ଡରେ ଛାତ ରହୁ, ଓଡ଼ିଶାବାସୀଙ୍କୁ ଗୋଟେ ସୁଶାସନ ମିଳୁ। ମୁଁ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଓଡ଼ିଶାବାସୀଙ୍କ ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।